ସାଙ୍ଗମାନେ, ମୁଁ ଗୁପ୍ତେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂତନ ବ୍ଲଗ। ଆମେ ତ ସବୁବେଳେ ଆପଣଙ୍କୁ ଜଣେଇଥିଲୁ କୌଣସି ପୌରାଣିକ କଥା, କୌଣସି ଭୌଗୋଳିକ କଥା, କୌଣସି ହିଷ୍ଟ୍ରିର କଥା ହେଉ, କୌଣସି ଜାଗାର ମୁଖ୍ୟ ଜାଗାର କଥା ହେଉ। କିନ୍ତୁ ଆଜି ଆମେ ଯେଉଁଠି ଅଛୁ, ଇଏ ହେଉଛି ଆମ ଅଞ୍ଚଳ ଜଳମଗ୍ନ ହେଇଯାଇଛି। ଶ୍ରୀକାନ୍ତ, ଆପଣ ଯେହେତୁ ମୋ ସହିତ ସବୁ ଜାଗା ବୁଲିଛନ୍ତି, ଆପଣ କ'ଣ କହିବେ? ଯେଉଁ ଚାଷୀ ଏବେ ବହୁତ ପରିଶ୍ରମ ପରେ ଯେଉଁ ହଳ କରି ଚାଷ କରିଥିଲା, ଇଏ ଜଳ ଆସି ତାଙ୍କର ଯେଉଁ ଜୀବିକା ନିର୍ବାହକୁ ଏବେ ବିଚ୍ଛିନ୍ନ କରିଛି, ଆପଣ କ'ଣ କହିବେ?
କରିଦେବୁ ଆରାମସେ। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ବଢ଼ି ପାଣିଟା ଆସିଗଲା, ସେ ତାକୁ ବି ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ସେପଟରେ ଆଉ କିଛି ନାହିଁ, ସବୁ ପୁରା ବୁଡ଼ି ଯାଇଛି, ଆଉ କିଛି ବି ନାହିଁ। ମାନେ ଏ ବର୍ଷ ଚାଷ ପୁରା ଏପଟରୁ ଗଲା। ସରକାର ଯଦି ଏମାନଙ୍କୁ କିଛି ସହାୟତା କରିବେ, ତାହେଲେ ଲୋକମାନେ ଟିକେ ଖୁସି ହେବେ।
କିନ୍ତୁ ଆମେ ଜାଣିଛୁ ଯେ କି ସରକାର ଆଙ୍କ ପାଇଁ ଯେଉଁ ଋଣ ଛାଡ଼ କରିଥାନ୍ତି, କୃଷି ଋଣ ଯେଉଁ କରିଥାନ୍ତି ଲୋକମାନେ, ତା ଏଇଭଳିଆ ପରିସ୍ଥିତି ଆସିଲେ ସରକାରଙ୍କ ପାଇଁ କୃଷି ଋଣ ଛଡ଼ା କରିଯାଇଥାଏ। ତାପରେ ବି ଆପଣ କ'ଣ କହିବେ, ଆକୁ ମାନେ ସରକାର ଆଉ କିଛି ଡୋନେସନ୍ କିମ୍ବା କୌଣସି ପ୍ରକାର ସାହାଯ୍ୟ କରିବେ କି?
ନା, ସେ ନାହିଁ। ଖାଲି ଲୋକମାନଙ୍କ ପାଖକୁ ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ସରକାର ଯୋଗାଇ ଦେଉଛନ୍ତି। ଯଦି ଲୋକମାନଙ୍କର କିଛି ଅସୁବିଧା ହୁଏ, ସେମାନଙ୍କୁ ଯୋଗାଇ ଦେଉଛନ୍ତି ମଧ୍ୟ। ଆଉ ଲୋକମାନଙ୍କ ଖାଇବା ପିଇବା ସବୁ କିଛି ସେମାନଙ୍କୁ ଭଲରେ ଯୋଗାଇ ଦେଉଛନ୍ତି। ଆଉ ବହୁ ବର୍ଷ ଧରି ଏଠାରେ ମଧ୍ୟ ପାଣି କେବେ କିଛି ଅସୁବିଧା ହେଇନି। କିଛିଟା ଲୋକଙ୍କର ବାସ୍ ଘର ଭାଙ୍ଗିଯାଏ, ଆଉ ସେଥିରୁ ବାସ୍ କିଛି ଲୋକଙ୍କୁ କେବଳ ହିଁ ସହାୟତା ମିଳିପାରିଥାଏ। ସମ୍ପୂର୍ଣ୍ଣ ଲୋକଙ୍କୁ ସରକାର ସହାୟତା ଦେଇପାରିନାହାନ୍ତି। ପଛରେ ଦେଖିପାରୁଥିବେ, ସେଠି ଗୋଟେ ଡଙ୍ଗା ମଧ୍ୟ ଯାଉଛି। ଲୋକମାନେ ସେଥିରେ ଏପଟରୁ ସେପଟକୁ ଯିବା ଆସିବା ମଧ୍ୟ କରିଥାନ୍ତି।
ଆପଣ କ'ଣ କହିବେ, ଯେହେତୁ ଇଏ ଅଞ୍ଚଳର ଯେଉଁ ଆମେ ଯାଇଥିଲୁ, ଆପଣଙ୍କୁ ଯେଉଁ ମଧ୍ୟ ଯାଇଥିଲେ ପାଳପାଟଣା ଯେଉଁ ମନ୍ଦିର ମଧ୍ୟ ଆମେ ଭିଜିଟ୍ କରିଥିଲେ, ସେପଟ ଗାଁରେ ଯେହେତୁ ଜଳମଗ୍ନ ହେଇଛି, ସେ ମାଟି ଘର ଥିଲା, ତାର ପରିସ୍ଥିତି ଆପଣ କ'ଣ ଦେଖିପାରୁଥିବେ ବା ଜାଣିପାରୁଥିବେ ବା ଅନୁଭବ କରିପାରୁଥିବେ, ତାର ପରିସ୍ଥିତି ଏବେ କିଭଳି ଥିବ?
ଅବସ୍ଥା ତ ବହୁତ ଖରାପ ହେଇଯିବ। ଆଉ ମୁଁ ଯାହା ଭିଡ଼ିଓରେ ଦେଖିଥିଲି, ସେ ଯେଉଁ ମନ୍ଦିର ଅଛି ଆମର ପାଳପାଟଣାରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଅଛି, ତାର ଚାରିପଟରେ ପୁରା ପାଣି ମଗ୍ନ ହେଇଯାଇଛି। କେବଳ ମନ୍ଦିର ଭିତରେ ମଧ୍ୟ ଅଳ୍ପ ଅଳ୍ପ ପାଣି ହେଇଯିବନି, ଯେହେତୁ ମନ୍ଦିର ଗାଦିଟା ବହୁତ ଉଚ୍ଚରେ ହେଇଛି, ଠାକୁରଙ୍କ ପାଖକୁ ତ ପାଣି ଯାଇପାରୁନଥିବ, ରାସ୍ତା ତଳେ ତଳେ ପାଣି ହେଇଛି। ଆଉ ମାଟି ଘର କଥା ଯେଉଁ ଆପଣ କହିଲେ, ମାଟି ଘର କ'ଣ ନା, ଯେହେତୁ ପାଣିଟା ଚାଲିଛି ସବୁବେଳେ, କୂଅଟା ଅଧିକ ରହୁଛି, ମାଟି ଘର ଅବସ୍ଥା ମୋତେ ଲାଗୁଛି ଭାଙ୍ଗି ଯାଇଥାଇପାରେ ହୁଏତ।
ଶ୍ରୀକାନ୍ତ, ମୋ ମନରେ ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଏଠି ବିଜୁଳି ଯାଇଛି ବା କରେଣ୍ଟ ଯେଉଁ ଯାଇଛି, ୟାର ପରିବହନ ଯେଉଁ ଚାଲିଛି, ଯେହେତୁ ପାଣିରେ ସୁପୁରୀ ବାଇ ମଧ୍ୟ କୁହା ସରିଛି ବା ତାର ମଧ୍ୟ ଟ୍ରୁଥ୍ ସରିଛି, ଏବେ ଯେଉଁ ପରିବହନ ଚାଲିଛି ଲାଇନ୍, ୟା ଏବେ କଟାଯିବା ପରିସ୍ଥିତି ଆଣୁଛି ଯେ କି କୌଣସି ପ୍ରକାର ମାନେ ସମସ୍ୟା ସୃଷ୍ଟି ହୋଇପାରେ କି କୌଣସି ଜୀବନ ହାନି ହେବାର ସମ୍ଭାବନା ଅଛି, ତା ପାଇଁ କେତେ ସତର୍କ କରାଗଲା?
ସେଥିଲାଗି ଏପଟେ ମୋତେ ଲାଗୁଛି ଲାଇନ୍ଟା କଟା ହେଇଯାଇଥିବ, ଯେଉଁଟା ଅଢ଼ାଇ ଆମର ମାଳିପୁର ଏପଟ ସାଇଡ଼୍ରେ ଯୁଆଡ଼େ ବି ସେ ପାଣି ହେଇଛି, ସେପଟ ସାଇଡ଼୍ରେ ମୋତେ ଲାଗୁଛି ଲାଇନ୍ ନଥିବ, ଲାଇନ୍ ସୁବିଧା କଟା ହେଇଯାଇଥିବ।
ଯେହେତୁ ସେଠାକାର ପାଣି ଯେହେତୁ ମାଡ଼ିଗଲାଣି, ସେଠି କୌଣସି ପ୍ରକାର ରିଲିଫର କଥା କୁହନ୍ତୁ, ଶୁଖିଲା ଖାଦ୍ୟର କଥା କୁହନ୍ତୁ, ସେଠି ପହଞ୍ଚି ପାରିଛି କି? ଆପଣଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ଅଛି କି?
ନାଇଁ, କାଲି ଖାଲି ମୁଁ ଶୁଣିବାକୁ ପାଇଥିଲି କି ଓଡ୍ରାଫ୍ ଟିମ୍ କାଲି ଆସି ପହଞ୍ଚିଛି ମାଳିପୁର ଗ୍ରାମରେ। ଆଉ ୟା ଛଡ଼ା ଆଉ କିଛି କହିପାରିବିନି ତା ବିଷୟରେ, ଖାଦ୍ୟ କଥା।
ଆପଣ କ'ଣ କହିବେ, ଏଥିପାଇଁ ପ୍ରଶାସନ ଆଉ ସରକାର ସଜାଗ ଅଛନ୍ତି କି?
ହଁ, ନ୍ୟୁଜ୍ ତ ସବୁବେଳେ ଚାଲିଛି, ସଜାଗ ରହୁଛନ୍ତି ସରକାର।
ଧନ୍ୟବାଦ। ଆଉ ଶ୍ରୀକାନ୍ତ ପାଖରୁ ପ୍ରତିକ୍ରିୟା ନେଲୁ। ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂତନ ବ୍ଲଗରେ, ଗୋଟେ ନୂତନ ଅଧ୍ୟାୟ।
ପୁଣି ଆସିବ ଏଟା। ମୁଁ ଭାବିଥିଲି କନ୍ୟା କାଲି।
ପାଣି ତା ଭିତରେ ବି ହଉଛି।
ଧରିକି ଧରିକି
ମାଟି ଗରା।
ଏତେ ଜୋର ଆଉଛି, କ'ଣ କ'ଣ ପଳେଇ ଆସିବ। ବଢି ପାଣି ଆମ ପାଇଁ ମଜା ଲାଗୁଛି, ଶଳା ଲୋକ କେତେ ହଇରାଣ ହଉଥିବେ।
ଯିବା କହୁନା।